Hi guys, this is Manish from Odia ରାଶିଫଳ। ତେବେ ଆଜିର ଏହି ଛୋଟିଆ ଭିଡ଼ିଓଟିରେ ଆମେ ଆପଣଙ୍କୁ ସୁଦଶା ବ୍ରତରୁ ପାଞ୍ଚଟି ଏମିତି ଉପାୟ କହିବା ପାଇଁ ଯାଉଛୁ ବା ପାଞ୍ଚଟି ଏମିତି ଉପାୟ ଆପଣମାନଙ୍କୁ ମୁଁ ବତାଇବି, ଯେଉଁ ପାଞ୍ଚଟି ଉପାୟ ଯଦି ଆପଣଙ୍କର ଜୀବନରେ ବା ଆପଣ ମାନି ନେଉଛନ୍ତି, ତାହେଲେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପାରୁ ଧନର ବୃଷ୍ଟି ହେବ। ତେବେ ମୁଁ ସମସ୍ତଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଫଳରେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ମଧ୍ୟ ଧନର ବର୍ଷା ହେବ। So let's started the video. ତେବେ ଯଦି ଆମେ କହିବା ପାଇଁ ଯିବା, ଓଡ଼ିଶାର ବଡ଼ ପର୍ବ ମଧ୍ୟରେ ଗୋଟିଏ ହେଉଛି ସୁଦଶା ବ୍ରତ। ଏମିତିରେ ଆଜି ଆମେ ଆପଣଙ୍କୁ କହିବୁ କି ଘରର ମହିଳାମାନେ ଏହି ଦିନରେ କେଉଁ ସବୁ ଉପାୟ କରିଲେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବା ସହ ଘରର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। କୌଣସି ମାସରେ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ପଡ଼ିଥାଏ, ତେବେ ସେହି ଗୁରୁବାର ଦିନ ସୁଦଶା ବ୍ରତ ପାଳନ କରାଯାଏ। ଏହି ଦିନରେ ବିବାହିତ ମହିଳାମାନେ ମାତା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରି ଏକ ନୂଆ ଧଳା ବ୍ରତକୁ ହଳଦୀ ପାଣିରେ ଧୋଇବା ପରେ ମାତା ଲକ୍ଷ୍ମୀଙ୍କ 10ଟି ନାଁ ଧରି ସେହି ବ୍ରତରେ 10ଟି ଗଣ୍ଠି ପକାଇଥାନ୍ତି। ତେବେ ମହିଳାମାନେ ଏହି ବ୍ରତକୁ ଡାହାଣ ପଟ କାନ୍ଧରେ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ବାନ୍ଧି ରଖିଥାନ୍ତି। ଏମିତି କିଛି ଉପାୟ ଅଛି ଯାହା ସୁଦଶା ବ୍ରତ ଦିନ ଆପଣ କରି ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପାଇପାରିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ସମସ୍ୟା ଦୂର ହୋଇଯିବ। ତେବେ ପ୍ରଥମରେ ହେଉଛି, ସୁଦଶା ବ୍ରତ ଦିନ ଘରକୁ ପରିଷ୍କାର ରଖନ୍ତୁ ଆଉ ଘରେ କୌଣସି ପ୍ରକାର ବିବାଦ ନ ହେଉ, ଏହା ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ଏହି ଦିନରେ ଘରକୁ କେବେ ବି ଅନ୍ଧାର ରଖନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଘରର ମହିଳାମାନେ ଉଠି ନିଜର ନିତ୍ୟ କାର୍ଯ୍ୟ ଶେଷ କରିଦିଅନ୍ତୁ। ଦ୍ୱିତୀୟରେ, ସୁଦଶା ବ୍ରତ ଦିନ ମାତା ଲକ୍ଷ୍ମୀଙ୍କ ପାଖରେ ତିନିଥର ଭୋଗ ଲଗାଯାଏ। ପ୍ରଥମେ 10 ପ୍ରକାର ଫଳ ଓ 10 ପ୍ରକାର ଛେନାର ଭୋଗ ଲଗାଯାଏ। ମଧ୍ୟାହ୍ନ ସମୟରେ 10ଟି ମଣ୍ଡା ପିଠା ଓ ସନ୍ଧ୍ୟା ସମୟରେ 10ଟି ଛେନାପଣାର ଭୋଗ ମଧ୍ୟ ଲଗାଯାଏ। କିନ୍ତୁ ଧ୍ୟାନ ରଖିବେ କି ମାତା ଲକ୍ଷ୍ମୀଙ୍କ ପାଖରେ ଯେଉଁ ଭୋଗ ଲଗାଇବେ, ତାକୁ ଘର ଲୋକଙ୍କ ଛଡ଼ା ଅନ୍ୟ କାହାକୁ ଦେବେ ନାହିଁ। ଏଭଳି କରିବା ଦ୍ୱାରା ପରିବାର ସଦସ୍ୟଙ୍କ ମଙ୍ଗଳ ହୋଇଥାଏ। ତୃତୀୟରେ, ବ୍ରହ୍ମ ମୁହୂର୍ତ୍ତରେ ସୁଦଶା ବ୍ରତର ପୂଜା କରିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣମାନେ ବିଛଣାରୁ ଉଠି ହଳଦୀ ଲଗାଇ ସ୍ନାନ କରିବା ପରେ ଧଳା ନାଲି ରଙ୍ଗର କିମ୍ବା ହଳଦୀ ରଙ୍ଗର ଶାଢ଼ୀ ପିନ୍ଧି ସୁଦଶା ବ୍ରତର ପୂଜା କରନ୍ତୁ। ଏହା ସହିତ ମୁଣ୍ଡରେ ସିନ୍ଦୁର ଓ ଗୋଡ଼ରେ ଅଳତା ମଧ୍ୟ ଲଗାନ୍ତୁ। ଚତୁର୍ଥରେ, ସୁଦଶା ବ୍ରତ ଦିନ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଆଉ ଘରର ମୁଖ୍ୟ ଦ୍ୱାରରେ ଦୁଇ ଦୁଇଟି ଦୀପ ଲଗାନ୍ତୁ। ଏହା ସହିତ ଘରର ଚତୁର୍ଦିଗରେ ଝୁଣା ଓ ଧୂପ ମଧ୍ୟ ବୁଲାନ୍ତୁ। ପଞ୍ଚମରେ, ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ 7ଟି ଧଳା ରଙ୍ଗର କଉଡ଼ି ନେଇ ତାକୁ ହଳଦୀ ପାଣିରେ ପରିଷ୍କାର କରନ୍ତୁ। ଏହାପରେ ନାଲି କପଡ଼ାରେ ଏହି କଉଡ଼ିକୁ ରଖି ମାତା ନିକଟରେ ପୂଜା କରିବା ପରେ ଏହି କଉଡ଼ିକୁ ନାଲି କପଡ଼ାରେ ବାନ୍ଧି ଘରେ ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କର ଘରେ ଧନବର୍ଷା ହେବ। ଏଭଳି ସମସ୍ତ ନିୟମ ପାଳନ କରିଲେ ଆପଣଙ୍କୁ ସୁଦଶା ବ୍ରତର ଲାଭ ଅବଶ୍ୟ ମିଳିବ। ତେବେ ମୁଁ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।